ତ hey guys, welcome to my vlog video. ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ତ ଆଜି ଟିକେ ଟାଇମ୍ ପାଇଛି। ତ ଚାଲ ଆମର ସ୍କୁଲ ଆଡ଼େ ଟିକେ ବୁଲି ଆସିବା। ଆଉ ସେ ପଛରେ ଯେଉଁ ଅଛି ସେ ଗେଟ୍ଟା, ସେ ଭିତରୁ ଏଣ୍ଟ୍ରି କରିସାରିଲିଣି। ତ ବର୍ତ୍ତମାନ ଆମର ସ୍କୁଲ ଏ ହେଉଛି ଆମର ସ୍କୁଲ। ତ ଚାରିଆଡ଼େ ବୁଲି ବୁଲି ଆଜି ଦେଖିବା। ବହୁତ ଦିନ ପରେ ଆସିଛି ମୁଁ ବି, କାହିଁକିନା ଏଠି ଆଉ ଆସିବାକୁ ସୁଯୋଗ ପାଉନଥିଲି, କାହିଁକିନା ମୁଁ ସ୍କୁଲ ଯାଉଥିଲି। ଚାରିଆଡ଼େ କେତେ ସୁନ୍ଦର ସୁନ୍ଦର ଫୁଲ ଲଗାହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଏଇଟା ହେଉଛି ମନ୍ଦାର ଫୁଲ, ଏ ଦେଖ ମନ୍ଦାର ଫୁଲ। ତାପରେ ଏଇଟା ଗୋଟେ, ଏଇଟା ଦୁଇ ପ୍ରକାର କଲର୍, ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍, ଦୁଇ ପ୍ରକାର କଲର୍ ଅଛି। ତ ଏଇଟା ହେଉଛି ଆମର ଟଏଲେଟ୍, ବଏଜ୍ ଟଏଲେଟ୍। ତାପରେ ଆଉ ଆସନ୍ତୁ ଭିତରକୁ ଯିବା, ଟିକେ ବହୁତ ଦିନ ପରେ ଆସିଛି, ଟିକେ ମସ୍ତି କରିବା ଆଉ ଟିକେ ବୁଲିଦେବା ଚାରିଆଡ଼େ ଟିକେ। ତ ବର୍ତ୍ତମାନ ମୁଁ ସ୍କୁଲ ଆଡ଼େ ଏଣ୍ଟ୍ରି କରିସାରିଲିଣି। ତ ଏଇଟା ହେଉଛି କ୍ଲାସ୍ ରୁମ୍ ଗୁଡ଼ାକ। ଆଉ ସବୁ ଏବେ ବହୁତ ଭଲ ସବୁ କଲର୍ ଫଲର୍ ସବୁ ମାରିକି ବହୁତ ବଢ଼ିଆ ଦେଖାଯାଉଛି। ଆଗ ଯେତେବେଳେ ଆମେ ପଢ଼ୁଥିଲୁ ସେ ସମୟରେ ଏମିତି ନଥିଲା, ଏବେ ସବୁ ସ୍କୁଲ ଯାକ ସବୁ ବଦଳି ଯାଇଛି। ତ ଏଇଟା ହେଉଛି ମାନେ ଅଫିସ୍, କାର୍ଯ୍ୟାଳୟ। ଆଉ ଏଇଟା ଗୋଟେ କ୍ଲାସ୍ ରୁମ୍, ଆଉ ଏଇଟା ଗୋଟେ କ୍ଲାସ୍ ରୁମ୍, ଆଉ ସେ ଆଗରେ ଗୋଟେ ଦେଖାଯାଉଛି ଗୋଟେ କ୍ଲାସ୍ ରୁମ୍ଟା। ତାପରେ କେତେ ସୁନ୍ଦର ବି ସବୁ ହେଇଛି, କିନ୍ତୁ ବିଶ୍ୱାସ କରିବେନି, ଯିଏ ମାନେ ଥରେ ବୁଲି ଆସିଛି ଆଉ ଯିବାକୁ ମନେ କରିବନି, ସେମିତି ମଜା ଲାଗୁଛି। ପ୍ରଚାର ଗାର୍ଲସ ଟଏଲେଟ୍। ତାପରେ ଏଇଟା ହେଉଛି ସବୁ ମରିଚ ଗଛ ଗୁଡ଼ାକ, ଯାହାକୁ ଲଙ୍କା କୁହାଯାଏ। ତାପରେ ଏଇଟା ହେଉଛି ରୋଷେଇ ଘର, ଏଠି ରୋଷେଇ କରାଯାଏ। ଆଉ ଛୋଟ ଛୋଟ ଲଗାହେଇଛି, ଦେଖିପାରୁଥିବେ। ଏବେ ସବୁ ବହୁତ ବଦଳିଗଲାଣି। ମୁଁ କିଛି ଦିନ ଆସିଲିଣି ଯେ ଏମିତି ହେଇଗଲା ସବୁ, ଆଉ ବହୁତ ଦିନ ସମୟ ନଥିଲା ତ ତେଣୁକରି। ତ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଲଗାହେଇଛି। କ'ଣ କରିବ, ଭିଡ଼ିଓ ବନେଇବାକୁ ମଡ଼ିବାକୁ ପଡ଼ୁଛି। ଆଉ କେତେ ସୁନ୍ଦର ଏଡ଼େ ବଡ଼ ବଡ଼ ଗଛ ହେଇଗଲାଣି ଆମେ ଲଗେଇଥିବା ଗଛ ଗୁଡ଼ାକ। ତ ଆଉ ଦେଖିପାରୁଥିବେ ଏପଟେ ମଧ୍ୟ ସୁନ୍ଦର ସୁନ୍ଦର ଗଛର ଫୁଲ ମଧ୍ୟ ଲଗାହେଇଛି। ଏ ଆମର ଗଛ ଗୁଡ଼ାକ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ। ତାପରେ ହଁ ଏପଟେ ଟିକେ ବୁଲିଯିବା, ବହୁତ ଦିନ ପରେ ଆସିଛି, ଆଉ ଟିକେ ମଜାମସ୍ତି ଟିକେ କରିଦେବା। ଏଇଟା ହେଉଛି ବେନିସ୍, ଯାହାକି ଖାଆଯାଏ। ତ ମୁଁ ଗୋଟେ ଖାଇଦେଲି, ଆଉ କ'ଣ କରିବା, ଆସିଗଲେ ଦେଖିପାରିଲିନି ନା। ତ ବର୍ତ୍ତମାନ ଏଠି ସବୁ ରଞ୍ଜା କଢ଼ା ହେଇଛି, କାହିଁକିନା ମାନେ ଗଛ ଟିକେ ଲହ ଯାକ ବେଶୀ ଟିକେ ହେବ ବୋଲି। ତ ଆଉ ବର୍ତ୍ତମାନ ଆଗ ଯେତେବେଳେ, ଏବେ ମଧ୍ୟ ଏଠି ପାଣି ସୁବିଧା ନାହିଁ, ତ ଗାଁ ଲୋକଙ୍କ ତରଫରୁ ଗୋଟେ ଯାହାକି ପାଇପ୍ ବ୍ୟବସ୍ଥା କରାଯାଇଛି। ତାପରେ ଆଉ ଏଠି ସବୁ ଚାଷବାସ ସବୁ କରାଯାଉଛି। ଏଠି ସ୍କୁଲ ଚାଷବାସ କରାଯାଉଥିଲା। ଦେଖ ଏଠି ସବୁ ଭେଣ୍ଡି ଗଛ ଗୋଟେ ଲଗାହେଇଛି, ଛୋଟ ଛୋଟ ହେଇଛି ସବୁ ଭେଣ୍ଡି ଗଛ। ତାପରେ